ଜନୈକ ମହିଳା ମମତା ପାତ୍ରଙ୍କ ଅଭିଯୋଗ ଅନୁସାରେ ନୟାପଲ୍ଲୀ ଥାନା case number 277 dated 29/7/2020 under section 294, 506, 34 IPC ଅନୁସାରେ ଏକ କେସ୍ ରୁଜୁ କରାଯାଇଛି। ସେଥିରେ ମମତା ଯିଏ ଅଭିଯୋଗକାରିଣୀ, ସେ ଅଭିଯୋଗ କରିଛନ୍ତି ଯେ ଗତ 28 ତାରିଖ ଦିନ ରାତି ପାଖାପାଖି 11ଟା ବେଳେ, ଯେତେବେଳେ କି ଅନ୍ନପୂର୍ଣ୍ଣା ହୋଟେଲ, ଯାହାକି ଆଇଡି ମାର୍କେଟରେ ଅଛି, ସେଠାରେ ଗୋଲାପୀ ଗୋଲାପୀ ପାର୍ଟ 2 ଗୋଟେ ସର୍ଟ ଫିଲ୍ମର ସୁଟିଂ ଚାଲିଥିଲା ଏବଂ ଉକ୍ତ ମହିଳାଙ୍କର ସେଥିରେ ଗୋଟେ ଭୂମିକା ଦିଆଯାଇଥିଲା। ତାଙ୍କୁ ଜଣେ ମାନସ ସାହୁ ବୋଲି ଜଣେ ବ୍ୟକ୍ତି ତାଙ୍କୁ କଟକରୁ ନେଇକି ଆସିଥିଲେ। ପ୍ରଥମେ ସିଡିଏ ସେକ୍ଟର 9ରେ ସୁଟିଂ ହେବାର ଥିଲା, କିନ୍ତୁ ପରେ ବିଭିନ୍ନ ସ୍ଥାନ ବଦଳା ହେଇକି ଫାଇନାଲି ସେ ହୋଟେଲରେ ଠିକ୍ କରାହେଇଥିଲା ସୁଟିଂ କରିବା ପାଇଁ। ଏବଂ ସୁଟିଂ ଯେତେବେଳେ ଆରମ୍ଭ ହେବାରେ ଡେରି ହେଲା, ଉକ୍ତ ମହିଳା ଯେତେବେଳେ ଡେରି ହେଲା, ସେଥିରେ ଯେଉଁ ସେ ପ୍ରତିବାଦ କରିବାରୁ ସେଥିରେ ଉପସ୍ଥିତ ଥିବା ପିଣ୍ଟୁ ନନ୍ଦ, ଯିଏକି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜନୈକ କଳାକାର, ସିଏ ତାଙ୍କୁ ଖରାପ ଭାଷା ପ୍ରୟୋଗ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ତେଣୁ ସେ ସେହି ଅନୁସାରେ ଅଭିଯୋଗ ଦେଇଥିଲେ। ଏ ସଂକ୍ରାନ୍ତରେ ଆମର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ସମୟରେ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରାଯାଇଛି ଏବଂ ସେଠାରେ ଉପସ୍ଥିତ ଥିବା ଅନ୍ୟ ସାକ୍ଷୀମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଏବଂ ଗତକାଲି ଉକ୍ତ ଅଭିଯୋଗ ଅନୁସାରେ ଅଭିଯୁକ୍ତ ପିଣ୍ଟୁ ନନ୍ଦଙ୍କୁ 41A ସିଆରପିସିର ନୋଟିସ୍ ମଧ୍ୟ ଜାରି କରାଯାଇଛି ଏବଂ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତଦନ୍ତ ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।